ଗତକାଲି ଗିରଫ ହୋଇଥିବା 3 ଜଣ ବାଘ ଛାଲ ବେପାରୀଙ୍କ ମଧ୍ୟରୁ ଜଣେ ଅଭିଯୁକ୍ତ ଫିଲ୍ମ ଷ୍ଟାଇଲରେ ବନବିଭାଗ ହାତରୁ ଚମ୍ପଟ ମାରିଛି। ତେବେ ମୟୁରଭଞ୍ଜ ଜିଲ୍ଲା ବାରିପଦା ବନଖଣ୍ଡ ଅନ୍ତର୍ଗତ ବାରିପଦା ରେଞ୍ଜରେ ଜବତ 4 କଲରାପତରିଆ ବାଘଛାଲ ଘଟଣାରେ ରବିବାର ଗିରଫ ହୋଇଥିବା 3 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ରୂପାଇ ମାରାଣ୍ଡି ଚିକିତ୍ସା ଅବସ୍ଥାରେ ଗତକାଲି ରାତିରେ ବାରିପଦା ପିଆରଏମ୍ ମେଡିକାଲରୁ ଚମ୍ପଟ ମାରିଛି। ଯାହାକି ଅଭିଯୁକ୍ତ ରୂପାଇ ପ୍ରଥମେ ଛାତିରେ ଯନ୍ତ୍ରଣା ଅନୁଭବ କରିବାର ଅଭିନୟ କରିଥିଲା ଏବଂ ପରେ ତାକୁ ବାରିପଦା ରେଞ୍ଜ କର୍ମଚାରୀମାନେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ନେଇ ଆସିଥିବା ବେଳେ ସେଠାରେ ତାଙ୍କୁ ଭର୍ତ୍ତି କରାଯାଇ ଡାକ୍ତର ତାଙ୍କର ଚିକିତ୍ସା ଆରମ୍ଭ କରିଥିଲେ। ମାତ୍ର ସେଠାରେ ରୂପାଇ ଟିକିଏ ସୁବିଧା ସୁଯୋଗ ପାଇ ହସ୍ପିଟାଲରୁ ଚମ୍ପଟ ମାରିଛି। ତେଣୁ ଏ ସମ୍ପର୍କରେ ଆଉ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତ ରୂପାଇକୁ ଖୋଜାଖୋଜି ଚାଲିଥିବା ବେଳେ ଚାର୍ଜରେ ଥିବା ରେଞ୍ଜ ଅଫିସରଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ମିଳିଛି।
ହଁ, ଜଣେ ଯୋଉ ରୂପରାୟ ମାରାଣ୍ଡି ଯୋଉ ଥିଲା, ସେ ଗତକାଲି ତାର ଟିକେ ତାର ହେଲ୍ଥର ଇସ୍ୟୁ ଥିଲା, ସେଥିଲାଗି ତାଙ୍କୁ ହସ୍ପିଟାଲରେ ଆଡମିଟ୍ କରାହେଇଥିଲା। ସେ ହସ୍ପିଟାଲରୁ ସେ ଫେରାର ହେଇଛି। ତାଙ୍କର ଆମେ ତାର ସର୍ଚ୍ଚ କରିବା ପାଇଁ ଆମେ ଚାରିଟା ଟିମ୍ ଗଠନ କରିକି ସବୁ ଜାଗାରେ ସର୍ଚ୍ଚ କରାହଉଛି ଆଣ୍ଡ ତାର ଗୋଟେ ଆମେ ଏଫଆଇଆର ବି ଦାଖିଲ କରିଛୁ ଆଣ୍ଡ ଯୋଉ ଆମର ଏ ପାଇଁ ରେସ୍ପନ୍ସିବଲ ଅଛନ୍ତି ଆମର ରେଞ୍ଜ ଅଫିସର, ତାଙ୍କର ଉପରେ ବି ଆମେ ଏବେ ଶୋ କଜ ନୋଟିସ୍ ଇସ୍ୟୁ କରାହେଇଛି।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।